ସାମ୍ବାଦିକଙ୍କୁ ପୋଲିସ ଆକ୍ରମଣ ପ୍ରତିବାଦରେ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ାଠାରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମହିଳା ପୋଲିସ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ଚଣା ପ୍ରେସ୍ ଫୋରମ୍ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଚଣ୍ଡିଖୋଲସ୍ଥିତ ବୁଦ୍ଧ ମୂର୍ତ୍ତି ନିକଟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏକତ୍ରିତ ହୋଇ ପୋଲିସର ଏଭଳି ମନୋଭାବକୁ ଦୃଢ଼ ଭାବେ ନିନ୍ଦା କରାଯିବା ସହ ସମ୍ପୃକ୍ତ ମହିଳା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଉପସ୍ଥିତ ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ। ଏହାପରେ ଏକ ମୋଟର ସାଇକେଲ ପଟୁଆରରେ ପ୍ରତିନିଧି ଦଳ ଚଣ୍ଡିଖୋଲ, ବଡ଼ଚଣା ଓ ଧାନ ମଣ୍ଡଳ ବଜାର ପରିକ୍ରମା କରି ଦର୍ପଣ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମହେଶ୍ୱର ବଳ, ପ୍ରଦୀପ ପୃଷ୍ଟି, ଭକ୍ତଚରଣ ସାହୁ, ପ୍ରମୋଦ କୁମାର ଜେନା, କାର୍ତ୍ତିକ ରାଉତ, ଘନଶ୍ୟାମ ବିଶ୍ୱାଳ, ଉତ୍କଳ ପ୍ରଧାନ, ମନମୋହନ ରାଉତ, ଅଜୟ ଦାସ, ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ସତ୍ୟାନନ୍ଦ ମଲ୍ଲିକ, ସୁରେନ୍ଦ୍ର ସାମଲ, ନିହାର ରାୟ, ଦିଲୀପ ସାହୁ, ଇକବାର ଖାନ, ତଫିରୁଦ୍ଦି ଖାନ, ମହେନ୍ଦ୍ର ରାଉତ, ପ୍ରହ୍ଲାଦ ରାଉତ, ତୁଷାର ଜେନା ଓ ଚନ୍ଦ୍ରଶେଖର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ।
ଖବରକାଗଜ ପ୍ରତିନିଧି କିମ୍ବା ପ୍ରିଣ୍ଟ ମିଡ଼ିଆ ପ୍ରତିନିଧି, ଆମ ଭିତରେ ଗୋଟେ ସେମିତି ଭାବଗତ ସମ୍ପର୍କ ରହିବା ଆବଶ୍ୟକତା ରହିଛି। ଜନପ୍ରତିନିଧି ଗଣମାଧ୍ୟମ ସହିତ ଗୋଟେ ଭଲ ସମ୍ପର୍କ ରହିବା ଉଚିତ। ସେ ଜାଣିଲେ ସେଇ ସମୟରେ ଯେତେବେଳେ ଯିଏ ଆନ୍ଦୋଳନ କରୁଛନ୍ତି, ସେତିକିବେଳେ 5 ଜଣ ଭିତରକୁ ଗଲେ, ଯଦି ତାଙ୍କୁ ସେ ବନ୍ଦ କରିକି ଯାହା କଲେ, ଆଉ ଯଦି ହେଇଥାନ୍ତେ ସେ ନିଶ୍ଚିତ ଗୋଟେ କ'ଣ କରିଥାନ୍ତେ। ସିଏ ବି ଏକ ତାକୁ ବି ମୁଁ ନିନ୍ଦା କରୁଛି। ସେ ପ୍ରତିନିଧି, ଜନପ୍ରତିନିଧି 5 ଜଣଙ୍କ ନିନ୍ଦା କରୁଛି। ସେ ଏପର୍ଯ୍ୟନ୍ତ ବି କିଛି କୌଣସି କଥା ବୁଝିଲେ ନାହିଁ। ଇଏ ଘୋର ନିନ୍ଦନୀୟ କଥା ଏବଂ ତା ନିନ୍ଦା କରିବା ସହିତ
ଚଣ୍ଡିଖୋଲରୁ ସର୍ବେଶ୍ୱର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।
ତାକୁ।